ଅଛି।
ହଁ ଯେ, କିନ୍ତୁ ସେପଟକୁ ଯାଇଥିଲେ ତା ଯିବ କେମିତି ତା ଭିତରକୁ କେଜାଣି।
ତମେ ଚାଲନ୍ତୁ, ଆକୁ ଚାଲନ୍ତୁ, ସେପଟେ ଦେଖିବା ବାହାରିକି।
ପବ୍ଲିକ ଟଏଲେଟ୍ ଥିବ ରାସ୍ତାରେ।
ରାସ୍ତାରେ ତ
ବନ୍ଦ ହେଇଥିବ।
ଭୁବନେଶ୍ୱର ଭିତରେ ଯାଇଥିଲେ ଆଉ ଗାଡ଼ି।
ପଇସା ନେବ କି କ'ଣ କେଜାଣି। 5 ମିନିଟ୍ ଖଣ୍ଡେ ଟାଇମ୍ ଦିଅନ୍ତୁ ନା, 10 ମିନିଟ୍ରୁ ଅଧିକ କରିଦେଇଛି। ଆଚ୍ଛା।
ରେଜିଷ୍ଟର କରନ୍ତି କି ପ୍ରତି ଭେହିକଲକୁ?
ନାଇଁ, ସିଏ 5 ମିନିଟ୍ କି 7 ମିନିଟ୍ ଏମିତି ତାର ଗୋଟେ ଟାଇମିଂ ଅଛି ଫିକ୍ସ।
ହଁ।
ତାଠୁ ଲେଟ୍ ହେଲେ ସେମାନେ ପାର୍କିଂ ପଇସା ନେବେ।
ଆଉ କେତେ ଟଙ୍କା କ'ଣ ଥାଏ?
55 ଟଙ୍କା ନେଉଥିଲେ ଆଗରୁ, ଏବେ କେତେ ଟଙ୍କା ନେଉଛନ୍ତି ମୁଁ ଆଉ ଜାଣିନି।
ହଁ।
ଆମେ ତ ସବୁବେଳେ ସେଇ ଶୀଘ୍ର ହିଁ ଆସିକି ଶୀଘ୍ର ପଳେଇ ଯାଉ।
ଆସିକି ପଳେଇବ।
ଆଚ୍ଛା, ମାନେ ଟଏଲେଟ୍ ଯିବୁ ଗଲେ ହେବ। ସେଠି ତ ସେ ଏବେ 10:30 ବାଜିଲାଣି।
ଆମେ ଡାଇରେକ୍ଟ ଚାଲନ୍ତୁ, ଏଠି ଖାଇବା, ସେଠି ଖାଇବାର ଥିବ ସେଠି ଖାଇ ଦେଇକି ସେଠି ଦେଖିବା କ'ଣ।
ସେଠୁ କେତେବେଳେ ବାହାରିଲେ?
ହୁଁ। ଆମେ ବାହାରିଲେ ସେଇ 7:30 ବାହାରିଲେ ବୋଧେ ନା?
ହୁଁ।
7ଟା।
ଟ୍ରାଫିକ୍ ଥିଲା, ଟ୍ରାଫିକ୍ ଥିଲା।
ନା ତ।
ସେଇ ଆମର ସେଇ ଭଦ୍ରକ ପର୍ଯ୍ୟନ୍ତ ସେଇଟା ଡାଇଭର୍ସନ୍ ଗୋଟେ ଅଛି, ରୋଡ଼ଟା ଟିକେ ଟାଇମ୍ ଯାଉଛି।
ଟାଇମ୍ ଲାଗୁଛି।
ରାସ୍ତା ବନା ଚାଲିଛି।
3 ବର୍ଷ କୋଭିଡ଼ ପାଖରୁ ତ ବନଉଛନ୍ତି ଆଉ।
ହଁ।
ହଁ ହଁ।
କିସ ଅଛି?
ଜାଣିନି।
ହଁ।
ଥିବ, ନ୍ୟୁ ଇୟର ସେଲିବ୍ରେସନ ଥିଲା, ଲାଗିଛି ସେଥିପାଇଁ ଆଉ।
ଅଲଗା ରୋଡଟାକୁ ଆଉ କରିନାହାନ୍ତି, ଖାଲି ଏୟାରପୋର୍ଟ ରୋଡ ଏଇ ପାଖ।
ହଁ ହଁ, ଖାଲି
ହଁ, କରିଛନ୍ତି ସବୁଆଡ଼େ।
ସବୁଆଡ଼େ କରିଛନ୍ତି। ଗୋଟେ ରେଡିୟସ୍ ଧରିକି କରିଦେଇଛନ୍ତି ଆଉ।
ହଁ।
ହ୍ୟାଲୋ। ହ୍ୟାଲୋ। ହଁ, ଫେରିଲେଣି। ଏଇ ଏବେ ପିକ୍ କଲି ଏୟାରପୋର୍ଟରୁ, ଦେଇକି ଯାଉଛି। ଏବେ ହିଁ ଜଷ୍ଟ ଏୟାରପୋର୍ଟ ପହଞ୍ଚିଲେ, ଦେଇକି 10-15 ମିନିଟ୍ ହେବ ଉଠେଇଲେ। ହଁ, ଟିକେ ଦେଖିବା କେଠି ଖାଇବା ରହିଛି କି ନହେଲେ ଖାଇକି ତ ପଳେଇବା ଆଉ। ହଁ।
ଆଜି ସବୁ ଭଙ୍ଗା ହେଇଛି। ଆଜି ସକାଳୁ ମୁଁ ଦେଖୁଥିଲି ସେ ଭିଡ଼ିଓଟା।
କାଇଁ ଭାଙ୍ଗି ଦେଇଛନ୍ତି?
ଏସବୁ ଭାଙ୍ଗିଦେଲା ଏନେ। ଆଉ କହିଥିଲା ଉଠେଇବା ପାଇଁ, ଉଠୁନଥିଲେ, କେତେ କେତେ ରହିଥିଲେ ସବୁ ଇଏ କରିଦେଇଛି।
ଭାଙ୍ଗିଦେଲା।
ଆଉ ଏଇଟା ଗୋଟେ ପବ୍ଲିକ ଟଏଲେଟଟା ଯେ, କିନ୍ତୁ ଖୋଲା ଅଛି କି ନାହିଁ, ବନ୍ଦ ହେଇଯାଇଛି।
ସେ ବନ୍ଦ ହେଇଯାଇଥିବ।
ହଁ, ବନ୍ଦ।
ଏକାଥରେ ସିଧା ହୋଟେଲ ଫୋଟେଲ ଖାଇଲା ସେଇଠି ପାଖରେ ଦେଖିବ।
ସେ ଯାଇକି ସେଇ ଅଛି ମଙ୍ଗୁଳି ପାଖରେ।
ମଙ୍ଗୁଳି ବାବା।
ହଁ, ସେଇଠି 2ଟା ହୋଟେଲ ଅଛି ସେଇ, ଆଉ ନହେଲେ ସେମିତି।
ଦେଖିବା ନା, ରାସ୍ତା ଦେଖିବା।
ଏଇ କ୍ୟାମେରାଟା କଣ ପାଇଁ ରଖିଛନ୍ତି ଭାଇ? ଏଇଟା କ୍ୟାମେରାଟା କଣ ପାଇଁ ରେକର୍ଡ?
ନା, ଏଇଟା ମୁଁ ଏମିତିଆ କରୁଛି।
ଆଚ୍ଛା, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି?
ନା।
ଏମିତିଆ ଦେଖିବା ପାଇଁ?
ହଁ। ହଁ।